ନମସ୍କାର। ନାଇଁ, ଯୋଉ ଫିଲ୍ମ ମୁଁ ଦେଖୁଛି
ତ ଯେତେଟା ଫିଲ୍ମ ହେଲାଣି ସାର୍, ଆପଣ ହିଁ ଅଛନ୍ତି।
ନା, ସେଇଟା ଆପଣଙ୍କୁ ଏବେ ଲାଗୁଛି। ମୁଁ 10 ବର୍ଷ 11 ବର୍ଷର ମେହନତ ପରେ ଏବେ କାମ ପାଉଛି। ସମସ୍ତଙ୍କୁ ଲାଗୁଛି ବୋଧେ କି ମୁଁ ସବୁ ଫିଲ୍ମ ମୁଁ କରୁଛି। ନା, ସମସ୍ତେ ବି କରୁଛନ୍ତି, କିନ୍ତୁ ମୁଁ ଯୋଉ ଏତେ ଦିନ କଣ୍ଟିନ୍ୟୁ କଲିଣି, ଯୋଉ ଷ୍ଟ୍ରଗଲ୍ ପରେ ମତେ ଟିକେ ଏତେ କାମ ମିଳିବାକୁ ଆରମ୍ଭ ହଉଛି। ଆଉ ଲଢେଇ ପାଇଁ କହିବି, ଆଉ ବହୁତ ବହୁତ କଷ୍ଟ କରୁଛୁ ଗୀତ ପାଇଁ। ବର୍ଷା ଦିନେ ଆମେ ଯାଇଥିଲୁ, ଗୋଟେ ମଧୁମୁଖୀ ଗୀତ ଅଛି, ସେଟା ଆମେ ବହୁତ ଟଫ୍କୁ ଯାଉଥିଲୁ, ଆମେ ଯାଇପାରିବୁ ନାହିଁ, ଗ୍ୟାରେଣ୍ଟି ନଥିଲା, କିନ୍ତୁ ଚେଷ୍ଟା କରୁଛୁ ଆମେ। ଅଶୋକ ସାର୍ ଆଉ ମୋତେ ସବୁବେଳେ ସପୋର୍ଟ କଲେ କି ନାଇଁ ଅମିତ, ହେଇପାରିବ, ଆମେ ଯିବା, କଷ୍ଟ କରିବା, ଚାଲି ଚାଲି ଯିବା ପଛେ, କିନ୍ତୁ ଏଇଠି ଗୀତ ସାରିକି ଯିବା। ଆଉ ମୋତେ ସବୁଥିରେ ଅଶୋକ ସାର୍ ସବୁବେଳେ ହେଲ୍ପ କରନ୍ତି। କୋଉଥିରେ ବି ଟିକେ ଯାହା ବି କହିଛି, ସବୁବେଳେ ମୋତେ ସପୋର୍ଟ ଥାଏ। ଆଉ କୋରିଓଗ୍ରାଫି ଉପରେ କହିବି, ଯୋଉ ଗୀତ ହେଇଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ନୂଆ ଲୋକେସନ ଆମେ କୋରାପୁଟରେ ସବୁ ଜାଗାରେ ନୂଆ ନୂଆ ଖୋଜିକି ଗୀତ କରୁଛୁ, ତ ଆପଣଙ୍କୁ ସବୁ କୋରିଓଗ୍ରାଫି ବହୁତ ବଢିଆ ଲାଗିବ। ତା ଦେହରେ ଯେମିତି ଆମେ ଦି ଜଣଙ୍କୁ ଡାନ୍ସ କରିବା ଦେଖିବାକୁ ସାର୍ କହୁଥିଲେ, ଅଶୋକ ଭାଇ କହୁଥିଲେ କି କେମିତି ଆମେ ଗୀତ ଡାନ୍ସ ଦେଖେଇ ପାରିବା, ତ ସେଇ କାନ୍ଦି ତୋରାଣି ବଢିଆ ସେଟ୍ ଲଗେଇ, କଲରଫୁଲ ସେଟ୍ ଲଗେଇ ଆମେ ଗୀତ କରୁଛୁ। ସେଇଟା ବହୁତ ଭାଇରାଲ ବି ହେଇଛି ସେ ଗୀତ।
ସେ କାଞ୍ଜି ତୋରାଣୀ ୱାର୍ଡଟା ଯେତେବେଳେ ଆସିଲା,
ଅଶୋକ ଭାଇଙ୍କର ଆଇଡିଆ ସେଇଟା କି ଆମେ ଗୀତରେ ଗୋଟେ ବ୍ରହ୍ମପୁର, ହଁ, ବ୍ରହ୍ମପୁର ସାଇଡର ଫିଲ୍ମ ଅଛି, ସେଇ ସାଇଡର ତ ଆମେ କହିଲେ କି ସେଇ ସାଇଡର ଗୋଟେ ଲାଙ୍ଗୁଏଜରେ ଆମେ କରିବୁ। ତ ଅଶୋକ ଭାଇଙ୍କ ଆଇଡିଆ ସେଇଟା, ଏଇଟା ମୋର ଆଇଡିଆ ନା। ତୋରାଣୀ କେମିତି ଆମେ ପିଇପାରିବା? ତୋରାଣୀ ତ ଆମେ ଗ୍ଲାସରେ ପିଇପାରିବା ୟା ହାତରେ ପାଣି ଯେମିତି ପିଉଛେ, ସେଟା ଭାବିବାକୁ ପଡ଼ିବ ଆପଣଙ୍କୁ ସବୁବେଳେ। ସେ ଗୀତ ପଛରେ ଯେତେବେଳେ ଆପଣ ମେହନତ କରିବେ, ଆପେ ଆପେ ଭଗବାନ ଆପଣଙ୍କୁ ନିଶ୍ଚିତ ସେ ବାଟ ନିଶ୍ଚୟ ଦେଖେଇବେ। ନା, ମୁଁ ତିନି ଆଉ ଗୋଟେ ଏ ଯୋଉ ଟାଇଟଲ ଗୀତ ଅଛି ଲଢେଇ, ସେଟା ଆପଣ ଦେଖିନଥିବେ। ସେଇଟା ବି ସବୁ ଗୀତ ମେହନତ କରେ, ସବୁ ଗୀତ ମୋ ପାଇଁ ଭଲ। କୋଉ ଫିଲ୍ମ ହଉ, ମୁଁ ଛୋଟ ଫିଲ୍ମ ହଉ କି ବଡ଼ ଫିଲ୍ମ, ଏଫର୍ଟ ମୋର ସେମ୍ ଥାଏ କି ସବୁ ଗୀତରେ ସମସ୍ତଙ୍କୁ ଭଲ ଲାଗୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।